ତ ଫ୍ରେଣ୍ଡସ୍, ଅଲରେଡ଼ି ଆମେ ପାହାଡ଼ର ଅଧାକୁ ଉଠି ଯାଇଛୁ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ। ତ ଏଇଠି ଅଛି ବୁଦ୍ଧଙ୍କର ଗୋଟେ ସ୍ତୂପ। ତ ଏଇଟା କ'ଣ କାହିଁକି ଅଛି ତ ଆମେ ଜାଣିନୁ। ଲୋକ କୁହନ୍ତି ଏଇଟା ବୁଦ୍ଧ ବିହାର ଆଉ ଏଇଠି ବୁଦ୍ଧଙ୍କର ଗୋଟେ ସ୍ତୂପ।
ସେ ପାହାଡ଼ ଉପରେ ମନ୍ଦିରଟା ଆମେ ବର୍ତ୍ତମାନ ଏକ୍ସପ୍ଲୋର କରୁଛୁ। ଜାଣିନୁ ବି ରାସ୍ତା ଏଠି କୁଆଡ଼େ କେମିତି ଯିବା ପାଇଁ। ତ ଦେଖାଯାଉ, ଚାଲୁଛୁ ଆଗକୁ, କୋଉ ବାଟେ ରାସ୍ତା ଆମକୁ ମିଳୁଛି।
ତ ଯିବା।
ଦୁର୍ଗମ ପଥରେ, ହଁ, ଯିବା।
ଧୀରେ ଧୀରେ ଚାଲ ରେ। କଣ୍ଟା। ତ ରାସ୍ତା ବହୁତ ଦୁର୍ଗମ ଆଉ ରିସେଣ୍ଟଲି ଯେହେତୁ ବର୍ଷା ହେଇଯାଇଛି, ତ ଝରଣା ବୋଧେ ଗୋଟେ ବାହାରିଛି। ନାଇଁ, ଗାଡ଼ି ଯେହେତୁ ଫାଇନାଲି ଆମେ ବର୍ତ୍ତମାନ ପାହାଡ଼ ତଳେ ବୋଧେ ପହଞ୍ଚିଗଲେ। ଦେଖିବା କେତେ ଉପରେ କ'ଣ ଜାଣିନି, ତ ଗଲେ ଜଣାପଡ଼ିବ। ବୋଧେ କେତେ ଲୋକ ବୋଧେ। ପୁଅ ରାସ୍ତା ଅଛି ଏଠି।
ଲାଗୁନି ରାସ୍ତା
ଭାଇ। ଓହୋ, ଆରେ କେତେ ବାଟ ଉପରକୁ ଆସିଲେଣି। ପାହାଡ଼ ଉପରଟା ଯେ ପଥର ତ ପଡ଼ିଛି, କି ଆସୁନାହାନ୍ତି ବେ। ବାଘ ବାହାରିଲେ ଖାଇଦବ ଆମକୁ। ଏହା ପଥର ସିଡ଼ି ତ ହେଇଛି, ଆସୁନାହାନ୍ତି ବୋଲି ପୁରା। ତ ଫ୍ରେଣ୍ଡସ୍, ସେଇଟା ପୁରା ପାହାଡ଼ ଉପରକୁ ଯାଉଛୁ। ଅଲରେଡ଼ି ତ ହାଲିଆ ହେଇସାରିଲୁଣୁ। ଦେଖାଯାଉ, ଦେଖିକି ଚାରେ, ସାପ ଫାପ ବାହାରିବ।
ଡେଞ୍ଜର କିଛି କମ୍ ନାହିଁ। ବହୁତ ତୀକ୍ଷ୍ଣ ତୀକ୍ଷ୍ଣ ସିଡ଼ି ଆଉ ଝଙ୍କାଳିଆ ରାସ୍ତା ଭିତରେ ସାପ ଗୋଟେ ବି ଆମେ ଦେଖି ସାରିଛୁ ଆଉ
ଏଇରେ।
ବର୍ତ୍ତମାନ ଗୋଟେ ଛୋଟ ମନ୍ଦିରଟେ ଦେଖାଗଲା।
ଏଇଟା କାହା ମନ୍ଦିର? ତ ଫ୍ରେଣ୍ଡସ୍, ଅଲରେଡ଼ି ଆମେ ପାହାଡ଼ର ଅଧାକୁ ଉଠି ଯାଇଛୁ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ। ତ ଏଇଠି ଅଛି ବୁଦ୍ଧଙ୍କର ଗୋଟେ ସ୍ତୂପ। ତ ଏଇଟା କ'ଣ କାହିଁକି ଅଛି ତ ଆମେ ଜାଣିନୁ। ଲୋକ କୁହନ୍ତି ଏଇଟା ବୁଦ୍ଧ ବିହାର ଆଉ ଏଇଠି ବୁଦ୍ଧଙ୍କର ଗୋଟେ ସ୍ତୂପ ଅଛି। ଆହୁରି ଆଗକୁ ଯିବୁ। ତ ଆପଣ ଦେଖିପାରୁଥିବେ ବର୍ତ୍ତମାନର ଭ୍ୟୁ, ପାହାଡ଼ର ଅଧାରେ ଆମେ ଅଛୁ। କେତେ ସୁନ୍ଦର ପ୍ରାକୃତିକ ପରିବେଶ, ଚାରିପଟେ କେବଳ ପାହାଡ଼। ତ ଚାଲନ୍ତୁ ପୁଣି ଉପରକୁ ଯିବା। ଆହା, ତ ପାହାଡ଼ ଆପଣ ଦେଖିପାରୁଥିବେ। ଅଲରେଡ଼ି ତ ଆମେ ଆସିଗଲୁଣୁ ପାହାଡ଼ ଉପରକୁ। ଯାହା ହଉ, ପଥରର ଛୋଟ ଛୋଟ ସିଡ଼ି ଅଛି। ଓହୋ, ଆଚ୍ଛା, ତ ଏଇ ପାହାଡ଼ ଉପରେ ଗୁମ୍ଫା ଆଉ ଶ୍ରୀ ବୁଦ୍ଧଦେବଙ୍କର ଷ୍ଟାଚ୍ୟୁ। ତ ଡର ଲାଗିଲା। ବାଦୁଡ଼ି ବହୁତ ସଂଖ୍ୟାରେ ଅଛନ୍ତି। ଆପଣ ଦେଖିପାରୁଥିବେ ବାଦୁଡ଼ି ମାନେ ଅଛନ୍ତି। ତ ଶ୍ରୀ ବୁଦ୍ଧଦେବଙ୍କର ଷ୍ଟାଚ୍ୟୁ ମୁଁ କେବେ ବି ଜାଣିନଥିଲି ଆମ ଏରିଆରେ ଏମିତିଆ ଷ୍ଟାଚ୍ୟୁ, ଏମିତିଆ ପରିବେଶ ଅଛି। ତ ଦେଖନ୍ତୁ କେତେ ସଂଖ୍ୟାରେ ବାଦୁଡ଼ି ଉପରେ ଅଛନ୍ତି। ବଢ଼ିଆ ଲାଗିଲା, ବହୁତ ଖୁସି ବି ଲାଗିଲା। ମେ ବି ଆମେ ଜାଣିନେ ପ୍ରାଚୀନ କାଳରେ ବୁଦ୍ଧଙ୍କର ହୁଏତ ଏଠି ଆଗମନ ହେଇପାରେ କି କ'ଣ କେମିତି। ତ ଏଇଟା ହେଉଛି ସେଇ ସୁନ୍ଦର ପରିବେଶ। ଆପଣ ଦେଖନ୍ତୁ, କମ୍ପ୍ଲିଟଲି ଭ୍ୟୁ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ବୋଧହୁଏ ଏଇ ଜାଗା ଆମ ପାଖରେ ଅଛି। ତ ଫାର୍ଷ୍ଟ ଟାଇମ୍ ଏଇଟା ଏକ୍ସପ୍ଲୋର ହେଲା, ମାନେ ଏକ୍ସପ୍ଲୋର ମାନେ ଲୋକ ଜାଣିଥିବେ, ବଟ୍ ମୁଁ ଫାର୍ଷ୍ଟ ଟାଇମ୍ ଆସିଲି। ଆଉ ୱାଓ, ତ ପ୍ରକୃତି ସବୁବେଳେ ଅନନ୍ୟ, ପ୍ରକୃତି ଭିନ୍ନ। ତ ଆପଣ ଦେଖନ୍ତୁ, ଆହୁରି ଉପରକୁ ବି ପାହାଡ଼ ଅଛି, ବଟ୍ ଆଉ ଉପରକୁ ମେ ବି ଆମେ ନ ଯାଇପାରୁ, କାହିଁକି ନା ମୁଁ ଜାଣିନି ଯେହେତୁ କ'ଣ ଥିବ। ବଟ୍ ଏଇଟା ବୁଦ୍ଧଙ୍କର ସେ ମନ୍ଦିର ଗୁମ୍ଫା ଗୋଟେ ଅଛି, ବୁଦ୍ଧଦେବଙ୍କର ଷ୍ଟାଚ୍ୟୁ। ତ ବହୁତ ସୁନ୍ଦର ଲାଗିଲା, ଖୁସି ଲାଗିଲା। ତ କେବେ ବି ଆଉ ସ୍ପେଶିଆଲି ବର୍ଷା ଦିନେ ଆସିବେନି, ଯେହେତୁ ପାହାଡ଼ ତ ମାନେ ରାସ୍ତା ବହୁତ କାଦୁଅ। ତ ଚେଷ୍ଟା କରିବେ ଖରା ଦିନେ ବି ଆସିବା ପାଇଁ। ଆଉ ଟିକେ ସେକେଣ୍ଡ ହାଫ୍ ମାନେ 3ଟା 4ଟା ବେଳେ ଆସିଲେ ତ ପବନ କୁହନ୍ତୁ ନା, ଆମର ଦେଖୁଥିବେ। ସତରେ ଏଇଟା ହେଉଛି ଆମର ମାଣିଆବନ୍ଧରେ ଅବସ୍ଥିତ, ଯେଉଁଟାକି ଆମର ବଡ଼ମ୍ବା ପାଖରେ, ବଡ଼ମ୍ବା ପଛକୁ। ତ ଠିକ୍ ଅଛି, ଭିଡ଼ିଓଟା କେମିତି ଲାଗିଲା ଆପଣମାନେ କହିବେ। ଦେଖୁଥିବେ, ବହୁତ ଖୁସି ଲାଗୁଛି, ମାନେ ଫିଲିଂ, ମାନେ ଯେଉଁ କଷ୍ଟରେ ଆସିଛୁ ଲାଗିଲା, କଷ୍ଟର ମୂଲ୍ୟ ରହିଗଲା। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ନିହାତି ଭାବରେ କରିବେ। Thank you so much.